ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ବିଳମ୍ବିତ ରାତିରେ ଶ୍ରୀ ଗୋପାଳଜୀଉ ଠାକୁରଙ୍କ ଦୟାଣ ଚୋରି ପର୍ବ ପାଳିତ ହୋଇଯାଇଛି। ବଡ଼ସିଂହାର ଧୂପ ପରେ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ବିମାନରେ ଦୟାଣ ଚୋରି ମଣ୍ଡପକୁ ବିଜେ କରିଥିଲେ। ସେଠାରେ ଉପଚାର ଆଳତି, ଜାତଭୋଗ, ପଣାଭୋଗ ସରିବା ପରେ ଠାକୁରଙ୍କ ପ୍ରତିନିଧି ଭାବେ ପାଳିଆପତ୍ରୀ ସେବକ ନଅରବାଡ଼ିରୁ ଦୟାଣ ଚୋରି କରିବା ସମୟରେ ମଣ୍ଡଳୀ ସୁଆଁସିଆ ସେବାୟତଙ୍କ ହାତରେ ଧରା ପଡ଼ିଥିଲେ। ରୂପା ପାତ୍ରରେ ଚୋରି ଦୟାଣ ମୁଣ୍ଡ ଉପରେ ଧରି ବନ୍ଧା ହୋଇ ବିମାନ ସହ ମନ୍ଦିରରେ ଫେରିଥିଲେ। ଦୟାଣ ଚୋରି ମଣ୍ଡପକୁ ଆଲୋକରେ ସଜ୍ଜିତ କରାଯାଇଥିଲା। ଠାକୁର ମନ୍ଦିରକୁ ଫେରିବା ସମୟରେ ପହୁଡ଼ ନୀତି ପୂର୍ବରୁ ଭଣ୍ଡାର ଦ୍ୱାର ସମ୍ମୁଖରେ ପାଳିଆପତ୍ରୀ ସେବକ ରାତି ତମାମ ବନ୍ଧା ହୋଇ ରହିଥିଲେ। ଗତ 2 ଦିନ ଧରି ଦୟାଣ ଚୋରି ଓ ଅନ୍ୟାନ୍ୟ ନୀତି ଦର୍ଶନ ପାଇଁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା।
ମହାପ୍ରଭୁଙ୍କ ସାଙ୍ଗରେ ଆମର ଯିଏ ପାଳିଆପତି ସେବକ ଅଛନ୍ତି ସୁରେଶ ଖୁଣ୍ଟିଆ, ସେ ତାଙ୍କ ମୁଣ୍ଡରେ ନେଇକି ମନ୍ଦିରକୁ ଯିବେ। ଗଲା ପରେ ଆଜି ମହାପ୍ରଭୁ ସେଇ ଭଣ୍ଡାର ଦ୍ୱାର ରହିବେ। କାଲି ଦମନକ ପର୍ବ, ଦୀପ କରାଯିବ। ମହାପ୍ରଭୁ ରାଧା ଦୁଇ ଜଣ ନୂତନ ବସ୍ତ୍ର ପରିଧାନ କରିବେ। ଦହଣା ବେଢ଼ା କରାଯିବ। ବେଢ଼ା ସରିଲା ପରେ ଛତି ଘଟ କାଳି ସହ ବେଢ଼ା ସରିଲା ପରେ ମହାପ୍ରଭୁ ଦହଣା ଲାଗି ହେବେ। ଦହଣା ଲାଗିଲା ପରେ ଦୀପ ପଡ଼ିବ।
ଏ ହେଉଛି ଦହଣା ଚୋରି ପର୍ବର ଯାହା ରହିଛି କିମ୍ବଦନ୍ତୀ। ଏବଂ ଠାକୁର ମଧ୍ୟ ଦହଣା ଚୋରି କରିଥିବାରୁ ତାଙ୍କର ପ୍ରିୟ ଦହଣା ଚୋରି, ଯେମିତି ତୁଳସୀ ଠାକୁରଙ୍କର ଅତ୍ୟନ୍ତ ପ୍ରିୟ, ସେମିତି ଦହଣା ମଧ୍ୟ ଠାକୁରଙ୍କର ପ୍ରିୟ। ସେଇ ଦହଣାକୁ ଚୋରି କରିବା ପାଇଁ ମହାପ୍ରଭୁ ଯେତେବେଳେ ରାତିରେ ଯାଇଛନ୍ତି ଏବଂ ଧରା ପଡ଼ିଛନ୍ତି, ଭଣ୍ଡାର ଦ୍ୱାର ସମ୍ମୁଖରେ ରାତି ତମାମ ମହାପ୍ରଭୁ ବନ୍ଧା ହେଇକରି ପଡ଼ିଛନ୍ତି। ଆଜି ଦହଣା ଲାଗି ହେବା ପରେ ତାଙ୍କର ନୀତି ଅନୁଷ୍ଠିତ ହେବ। ଉପଚାର ହେବା ପରେ ଦହଣା ଲାଗି କରାଯିବ। ଏ ହେଉଛି ସାକ୍ଷୀଗୋପାଳ ମନ୍ଦିରର କିମ୍ବଦନ୍ତୀ ରହିଛି ଦହଣା ଚୋରି ପର୍ବ, ଯାହାକି ସଂଗୃହୀତ କରାଯାଇଥାଏ ଜଗନ୍ନାଥ ବଲ୍ଲଭ ଶ୍ରୀକ୍ଷେତ୍ରରେ, ଜଗନ୍ନାଥ ବଲ୍ଲଭ ମଠରୁ ସଂଗୃହୀତ କରାଯାଇଥାଏ ଦହଣା।
ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।